କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଠ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିନେରକେଲା ଗାଁ। ଏଇ ଗାଁର ସଫଳ ମତ୍ସ୍ୟଚାଷୀ ଅଶ୍ବିନୀ କୁମାର ଭୋଇ। 2006-7 ମସିହାରେ ଅଶ୍ବିନୀ 80,000 ଟଙ୍କା ଋଣ କରି ପାରମ୍ପରିକ ଚାଷକୁ ପରିହାର କରି ନିଜର ସନ୍ତସନ୍ତିଆ ଜମିରେ ପୋଖରୀ ଖୋଳେଇ ଆରମ୍ଭ କରିଦେଲେ ମାଛ ଚାଷ। ମାଛ ଚାଷ ଏକ ଲାଭଦାୟକ ଚାଷ ହୋଇଥିବାରୁ ଅଶ୍ବିନୀ କୁମାର ଭୋଇ ମାତ୍ର 2 ବର୍ଷ ମଧ୍ୟରେ ତାଙ୍କର ଋଣ ପରିଶୋଧ କରିବାରେ ସକ୍ଷମ ହୋଇପାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ସହାୟତା ପାଇବା ପରେ ଏବେ ଅଶ୍ବିନୀ ସର୍ବମୋଟ 4 ଏକର ଆୟତନର 3 ଗୋଟି ପୋଖରୀରେ ମାଛ ଏବଂ ମାଛ ଯାଆଁଳ ଚାଷ କରି ସଫଳତା ଅର୍ଜନ କରିଛନ୍ତି।
ଆଗରୁ ତ ଚାଷ କରୁଥିଲୁ, ଏମିତି ପାରମ୍ପରିକ ଚାଷ କରୁଥିଲୁ ଆଗରୁ। ଆଉ ଏଇ ଜାଗାଟା ହେଉଛି ଟିକେ ସନ୍ତସନ୍ତିଆ ଜାଗା ଏକା। ଟିକେ ଆମ ଉପର ଯେଉଁ ଜମିଟା, ସେଟା ଆମ ଗାଁ ପୋଖରୀ, ତଳ ମାଟିଟା ସନ୍ତସନ୍ତିଆ ସବୁବେଳେ ରହୁଥିଲା। ସେଥିପାଇଁ ନୂଆ ଏ ପୋଖରୀଟା ଖୋଲିଲି। 2006-7ରୁ ଆରମ୍ଭ କରିଛି ଏଇଟା। ଋଣ କରିଥିଲି 80,000 ଟଙ୍କା। ତ 2 ବର୍ଷ ପରେ ମୁଁ ଋଣ ସୁଝିକିରି ଆଉ ଜମି ଥିଲା, ଆଉ ଗୋଟେ ବନ୍ଧ ତିଆରି କଲି। ଆଉ ଟୋଟାଲ୍ ମୋର 4 ଏକର ପାଣି ଏରିଆ, ଗୋଟେ ନର୍ସରୀ ପୋଖରୀ, 30 ଡିସମିଲର ନର୍ସରୀ ପୋଖରୀ, ଆଉ ବାକି ମାଛ ଚାଷ ପୋଖରୀ।
ବିଭାଗୀୟ ଅଧିକାରୀମାନଙ୍କର ବୈଷୟିକ ପରାମର୍ଶ କ୍ରମେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରି ଏବେ ଅଶ୍ବିନୀ କୁମାର ଭୋଇ ବାର୍ଷିକ ଉତ୍ପାଦନ କରିପାରୁଛନ୍ତି ହାରାହାରି 50 କୁଇଣ୍ଟାଲ ମାଛ। ସ୍ଥାନୀୟ ବ୍ୟବସାୟୀମାନେ ଆସି ପୋଖରୀ ନିକଟରୁ ଉତ୍ପାଦିତ ମାଛଗୁଡ଼ିକୁ କ୍ରୟ କରି ନେଇଯାଉଥିବା ସ୍ଥଳେ ନିକଟସ୍ଥ ମତ୍ସ୍ୟଚାଷୀମାନେ ଆସି ତାଙ୍କ ଦ୍ୱାରା ଉତ୍ପାଦିତ ଉନ୍ନତ ମାଛ ଯାଆଁଳଗୁଡ଼ିକୁ କ୍ରୟ କରି ନେଇଯାଉଛନ୍ତି। ମାଛ ଚାଷକୁ ଆପଣେଇ ନେଇ ଅଶ୍ବିନୀ କୁମାର ଭୋଇ ବାର୍ଷିକ ଏବେ ଆୟ କରିପାରୁଛନ୍ତି ଏକର ପ୍ରତି ହାରାହାରି 1.5 ଲକ୍ଷ ଟଙ୍କା।
ଏଠି ସେମିତି ଲାଭ ତ ଏମିତି ଏକର ପିଛା ଲକ୍ଷେ 1.5 ଲକ୍ଷ ଟଙ୍କା ଲାଭ ଆସୁଛି।
ମାଛ ଚାଷ ଏବେ ଅଶ୍ବିନୀ କୁମାର ଭୋଇଙ୍କୁ କରିଛି ସ୍ୱାବଲମ୍ବୀ। ଏହି ମାଛ ଚାଷ ଆଜି ବଦଳେଇ ଦେଇଛି ଅଶ୍ବିନୀ ଭୋଇଙ୍କ ଜୀବନ ପଦ୍ଧତି। ମାଛ ଚାଷ ଦ୍ୱାରା ସମ୍ଭବ ହୋଇଛି ତାଙ୍କ ପରିବାରର ଅର୍ଥନୈତିକ ଅଭିବୃଦ୍ଧି। କେସିଙ୍ଗା ବ୍ଲକ କିନେରକେଲା ଗାଁର ଅଶ୍ବିନୀ ଭୋଇଙ୍କୁ ମାଛ ଚାଷ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଆଉ ସିଏ ସ୍ୱୟଂ ଜଣେ ସଫଳ ମତ୍ସ୍ୟଚାଷୀ ଭାବରେ କଳାହାଣ୍ଡିର ଯୁବଗୋଷ୍ଠୀମାନଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ଅନନ୍ୟ ଉଦାହରଣ।